ଲୋକମାନଙ୍କ ସୁବିଧା ନିମନ୍ତେ ରାଜସ୍ୱ ରଥ ଗଡ଼ିଲା। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଅନ୍ତର୍ଗତ ଲୋକମାନଙ୍କ ସୁବିଧା ସୁଯୋଗ ପାଇଁ ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ଯୋଜନା କରିଚାଲିଛନ୍ତି। ରାଜସ୍ୱ ରଥ ଦ୍ୱାରା ତହସିଲ କାର୍ଯ୍ୟାଳୟକୁ ଲୋକେ ଯିବେ ନାହିଁ କି ଭିଡ଼ ଜମାଇବେ ନାହିଁ। ଲୋକମାନଙ୍କ ନିକଟକୁ ସମସ୍ତ ସେବା ଯୋଗାଇ ଦେବା ପାଇଁ ବାଲିଅନ୍ତା ତହସିଲରେ ଆରମ୍ଭ ହୋଇଛି ରାଜସ୍ୱ ରଥ। ଜାତିଗତ ପ୍ରମାଣପତ୍ର, ଘରର ପଟ୍ଟା ପାଇଁ ଆଉ ଦୌଡ଼ିବାକୁ ପଡ଼ିବ ନାହିଁ। ଅନେକ ସମୟରେ ତହସିଲ କାର୍ଯ୍ୟାଳୟ ବାରମ୍ବାର ଦୌଡ଼ି ହତାଶ ହେଉଥିବା ବେଳେ ଏବେ ଆଉ ହତାଶ ହେବାକୁ ପଡ଼ିବ ନାହିଁ। ତେବେ ରାଜସ୍ୱ ରଥ ମାଧ୍ୟମରେ ଲୋକମାନଙ୍କ ନିକଟକୁ ଯିବ ତହସିଲ। ଏଭଳି କିଛି ପରିକଳ୍ପନା ନେଇ ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ତହସିଲ ପକ୍ଷରୁ ଆରମ୍ଭ ହୋଇଛି ଅଭିନବ ପ୍ରୟାସ। ତହସିଲ କାର୍ଯ୍ୟାଳୟରୁ ରାଜସ୍ୱ ରଥର ଶୁଭାରମ୍ଭ କରିଛନ୍ତି ଖୋର୍ଦ୍ଧା ଉପଜିଲ୍ଲାପାଳ ଦେବବ୍ରତ ସାହୁ। ଉପଜିଲ୍ଲାପାଳ ପଟ୍ଟା ପାଇଥିବା ବ୍ୟକ୍ତି ବାଲିଅନ୍ତା ତହସିଲ ଅନ୍ତର୍ଗତ ତିନୋଟି ରାଜସ୍ୱ କାର୍ଯ୍ୟାଳୟରେ ପାଞ୍ଚଟି ଡିଜିଟାଲ ସୁବିଧା କରାଯାଇଛି। ଏହାଦ୍ୱାରା ଲୋକମାନେ ଅନଲାଇନ୍ ମାଧ୍ୟମରେ ପଟ୍ଟା, ଖଞ୍ଜଣା, ଅନ୍ୟାନ୍ୟ ସୁବିଧା ପାଇବା ସହ ଘରେ ବସି ଟୋଲ୍ ଫ୍ରି ନମ୍ବର ମାଧ୍ୟମରେ ଅଭିଯୋଗ ଜଣାଇପାରିବେ। ଯେପର୍ଯ୍ୟନ୍ତ କଟକଣା ରହିଛି, ସେ ପର୍ଯ୍ୟନ୍ତ ଏହି ସୁବିଧା ଲୋକମାନଙ୍କୁ ଯୋଗାଇ ଦିଆଯିବ। ତେବେ ଆଜି ପ୍ରଥମ ଦିନରେ ରାଜସ୍ୱ ରଥ ବଇଁଚୁଆରେ ପହଞ୍ଚି ଆବେଦନ କରିଥିବା ଲୋକମାନଙ୍କୁ ତହସିଲଦାରଙ୍କ ଉପସ୍ଥିତିରେ ସେମାନଙ୍କ ଘରକୁ ଯାଇ ପଟ୍ଟା ପ୍ରଦାନ କରାଯାଇଥିଲା। ଏହାଦ୍ୱାରା ଜନସାଧାରଣମାନେ 7 ଦିନ ଭିତରେ ନିଜର ପଟ୍ଟା ପାଇଥିବାରୁ ସରକାରଙ୍କର ଏଭଳି ଯୋଜନାକୁ ସ୍ୱାଗତ କରିଛନ୍ତି। ତହସିଲଦାର, ରାଜସ୍ୱ ନିରୀକ୍ଷକ ତହସିଲ କାର୍ଯ୍ୟାଳୟକୁ ପଟ୍ଟା ପାଇଁ ଅନେକ ଲୋକଙ୍କ ପଦରୁ ଚପଲ ସରିଯାଉଥିଲେ ବି ପଟ୍ଟା ଖଣ୍ଡେ ମିଳିପାରିନଥିବା ବେଳେ ଆଜି ଜୀବନରେ ପ୍ରଥମ ଥର ପାଇଁ ତହସିଲଦାରଙ୍କର ଏଭଳି ସେବା ଲୋକଙ୍କ ମୁହଁରେ ହସ ଫୁଟାଇ ପାରିଛି। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତାରୁ ମିଥୁନ କୁମାର ସାହୁଙ୍କ ରିପୋର୍ଟ, HRTV Odia.